କରୋନା କଟକଣା ପରେ ଜୀବନଯାତ୍ରା ଠପ୍ ହୋଇଛି। ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ପର୍ଯ୍ୟଟନ ସ୍ଥଳୀ ବନ୍ଦ ହେବା ପରେ କୁକୁର, ମାଙ୍କଡ଼, ଷଣ୍ଢ ଏବଂ ଗାଈଗୋରୁଙ୍କ ଉପରେ ପଡ଼ିଛି ଚଡ଼କ। ଏମାନଙ୍କର ଖାଲି ପେଟକୁ ଦାନା ଦେଇଛି ସ୍ପିକ୍ ଫର୍ ଆନିମଲ।
କରୋନା କଟକଣା ପରେ ସାଧାରଣ ମଣିଷ ସହ ଅନ୍ୟ ଜୀବଜନ୍ତୁ ବି ବେଶ୍ ପ୍ରଭାବିତ ହୋଇଛନ୍ତି। ଲକ୍‌ଡାଉନ୍ ଘୋଷଣା ପରେ ବୁଲା ଗାଈଗୋରୁ, ଷଣ୍ଢ ଓ କୁକୁରଙ୍କ ସମେତ ମାଙ୍କଡ଼ଙ୍କ ଉପରେ ବି ପଡ଼ିଛି ପ୍ରଭାବ। ସବୁକିଛି ଠପ୍ ହୋଇଯିବା ପରେ ଏବେ ଏମାନଙ୍କ କଥା ବୁଝିବାକୁ କେହି ନାହାନ୍ତି। ଆଗରୁ ସହର ଚାଲୁଥିଲା, ପର୍ଯ୍ୟଟକ ଆସୁଥିଲେ, ବ୍ୟବସାୟ ଚାଲୁଥିଲା, ଆଉ ଏ ବୁଲା ଜନ୍ତୁଙ୍କ ପେଟ ବି ପୁରୁଥିଲା। ଏବେ କିନ୍ତୁ ସ୍ଥିତି ଓଲଟା। ରାଜଧାନୀର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବନ୍ଦ ହେବା ପରେ ଏମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି।
ଲକ୍‌ଡାଉନ୍ ଯୋଗୁଁ ଆମର ଜନ୍ତୁମାନେ ଯେଉଁମାନେ ରେଗୁଲାର ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ଟୁରିଷ୍ଟ ସ୍ପଟ୍ରୁ ଯେଉଁମାନେ ଖାଇବା ପାଉଥିଲେ, ସେମାନେ ବର୍ତ୍ତମାନ ଖାଇବା ପାଉନାହାନ୍ତି ଆଉ ବହୁତ ଭୋକିଲା ରହିଛନ୍ତି ଆଉ ଷ୍ଟାରଭେସନ୍ ରହିଛନ୍ତି। ସେଇଥିପାଇଁ ଆମମାନେ ଡିସାଇଡ଼୍ କଲୁ ଆଣ୍ଡ ଆପ୍ରୋଚ୍ କଲୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ୍ ଦେଲେ ଯେ ଏମିତି ଯାଅ ଆଉ ଠିକ୍ ଅଛି, ତୁମେ ଖାଇବା ପିଇବା ସବୁ ୱିଥ୍ ପ୍ରୋଟୋକଲ୍ ଆଣ୍ଡ ପ୍ରିକସନ୍ସ କର।
ଆଉ ମୁଁ ଗୋଟେ ସଫ୍ଟୱେର୍ କମ୍ପାନୀରେ କାମ କରୁଛି। ତ ଯେହେତୁ ଆମେ ନୋଟିସ୍ରେ ପାଇଲୁ କୋଭିଡ଼-19 ଲାଗି ବହୁତ ପଶୁପକ୍ଷୀମାନେ ଖାଇବାକୁ ପାଉନାହାନ୍ତି, ତ ସେଇଥିପାଇଁ ଆମେ ବୁଲି ବୁଲି ଭୁବନେଶ୍ୱର ସାରା ସମସ୍ତଙ୍କୁ ଖାଇବାକୁ ଦାନ କରୁଛୁ। ଆମେ ଚୁଡ଼ାରେ ଚିକେନ୍ ମିଶେଇକି, କାକୁଡ଼ି ମିଶେଇକି ଗୋଟେ ଫ୍ଲେଭର୍ ବନେଇକି ସମସ୍ତଙ୍କୁ ଖାଇବାକୁ ଦେଉଛୁ। ଆଉ ଗାଈ ଆଉ ଷଣ୍ଢମାନଙ୍କୁ ନଡ଼ା ଦିଆହେଉଛି।
ଲକ୍‌ଡାଉନ୍ ଏମାନଙ୍କୁ ଏକଲା କରିଦେଇଛି, ବରଂ ଏଥିରେ ଯୋଡ଼ି ହୋଇଛି ଭୋକିଲା ପେଟ ଦରଦ। ତେବେ ସେମାନଙ୍କୁ ଦାନା ଯୋଗାଉଛି ସ୍ପିକ୍ ଫର ଆନିମଲ ସଂସ୍ଥା। ରାଜଧାନୀର ବିଭିନ୍ନ ଅଞ୍ଚଳକୁ ଯାଇ କୁକୁର, ମାଙ୍କଡ଼ ଓ ବୁଲା ଗାଈଗୋରୁଙ୍କ ପେଟ କଥା ଏମାନେ ବୁଝୁଛନ୍ତି।
ଯେତେ ଦିନ ଆମର କର୍ଫ୍ୟୁ ରହିବ, ସେତେ ଦିନ ଆମର ଏଇଟା ଚାଲିବ। ନଡ଼ା ଦିଆହେଉଛି ଗାଈ ଷଣ୍ଢ ନଡ଼ା, ଆଉ ଆମର କୁକୁରମାନଙ୍କ ପାଇଁ ଚୁଡ଼ା ଆଉ ଚିକେନ୍ ଆଉ ଭେଜିଟେବୁଲ୍ ମିଶେଇକି ଦିଆହେଉଛି ଗୋଟେ ଇଏ କରିକି। ଆଉ ଆମର ଚଢ଼େଇମାନଙ୍କୁ ସକାଳେ ଦିଆହେଉଛି ଫଳ, ଇଏ ଦିଆହେଉଛି।
ସ୍ପିକ୍ ଫର ଆନିମଲ ସଂସ୍ଥାରେ କାମ କରୁଛନ୍ତି ପ୍ରାୟ 50 ଜଣ ଶିକ୍ଷିତ ଯୁବକ। ଭୋକିଲା ଜୀବଜନ୍ତୁଙ୍କ ପେଟରେ ଦାନା ଦେଉଛନ୍ତି ଏମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।